ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଆପଣ ଯଦି ସୁଭଦ୍ରା ଟଙ୍କା ପାଉଛନ୍ତି କିମ୍ବା ପାଇନାହାନ୍ତି, କ'ଣ ପାଇଁ ପାଉନାହାନ୍ତି କିମ୍ବା ଆଗକୁ କ'ଣ ପାଇଁ ପାଇବେ ନାହିଁ, ତା ବିଷୟରେ ଡିସ୍କସନ୍ କରିବା ସହିତ ଘରେ ଯଦି ଆପଣଙ୍କର ଏଇ ସାତୋଟି ଜିନିଷ ରହୁଛି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେନି। ଯଦି ଆପଣଙ୍କ ଘରେ ଏଇ ସାତୋଟି ଜିନିଷ ରହୁଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କିମ୍ବା ପାଇନାହାନ୍ତି, ନିଶ୍ଚୟ ନିଶ୍ଚୟ ଏଇ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ସେଇ ସାତୋଟି ଜିନିଷ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ତ ସେଇ ସାତୋଟି ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ହେଲେ ଆପଣ ଗୁଗଲକୁ ଯିବେ। ଗୁଗଲରେ ଯାଇକି ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରିବେ। ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲା ସମୟରେ ଆପଣଙ୍କୁ ଦେଖନ୍ତୁ ଆସିଯାଉଛି ଫାଷ୍ଟଟି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରନ୍ତୁ। ତ ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଗୋଟେ ଲେଖାଯାଇଛି ଯୋଗ୍ୟତା ମାନଦଣ୍ଡ। ଯୋଗ୍ୟତା ମାନଦଣ୍ଡ ତଳେ ଦେଖନ୍ତୁ ଗୋଟେ ବକ୍ସରେ ଅଛି ଅଧିକ ସୂଚନା। ତ ସେଇ ଅଧିକ ସୂଚନା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଧିକ ସୂଚନା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯାଉଛି ଗୋଟେ ମାନଦଣ୍ଡ ଯୋଗ୍ୟତା ଏବଂ ମାନଦଣ୍ଡ ଅଯୋଗ୍ୟତା। ବୁଝିପାରିଲେ? ଯୋଗ୍ୟତା ମାନଦଣ୍ଡର ଗୋଟେ କେଉଁମାନେ ପାଇବାର ଯୋଗ୍ୟ, କେଉଁମାନେ ପାଇବାର ଅଯୋଗ୍ୟ। ତ କ'ଣ ସେଇ ସାତୋଟି ଜିନିଷ ଆପଣଙ୍କ ଘରେ ଯଦି ଅଛି, ତାହେଲେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ତ ଚାଲନ୍ତୁ, ସେଇ ସାତୋଟି ଜିନିଷ କ'ଣ ଏବେ ଏବେ ହିଁ ଆଲୋଚନା କରିବା। ତ ମାନଦଣ୍ଡ ଅଯୋଗ୍ୟତା ଭିତରେ ସେଇ ସାତୋଟି ଜିନିଷ ଆସନ୍ତୁ। ତ ଚାଲନ୍ତୁ, କ'ଣ ସେଇଟା ଅଛି ଆପଣମାନେ ଏଇ ଅଫିସିଆଲ୍ ସାଇଟ୍ରୁ ମୁଁ ଆପଣମାନଙ୍କୁ ଦେଖି ଏବଂ ଆପଣମାନଙ୍କୁ ବୁଝେଇ ଦେଉଛି କ'ଣ ସେଇ ସାତୋଟି ନିୟମ ସୁଭଦ୍ରା ରିଲେଟେଡ଼୍ ରହିଛି। ଅଯୋଗ୍ୟତା ଦେଖନ୍ତୁ କ'ଣ ଲେଖା ହେଇଛି। ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନା ଲାଭ ପାଇବା ପାଇଁ ଅଯୋଗ୍ୟ ହୋଇଯାଏ ଅଟନ୍ତି। ଏହି ସାତୋଟି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଯଦି ସୁଭଦ୍ରା ପଇସା ପାଇବା ପାଇଁ ଯୋଗ୍ୟ, ତାହେଲେ ମଧ୍ୟ ସୁଭଦ୍ରା ପଇସା ପାଇପାରିବେ ନାହିଁ କିମ୍ବା ଆପଣ ଯଦି ପାଉଥିବେ, ଆପଣଙ୍କ ସୁଭଦ୍ରା ଯୋଜନା କାଟିଯିବ। କ'ଣ ରହିଛି, ଆସନ୍ତୁ ଡିସ୍କସନ୍ କରିବା। ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ତ କ'ଣ ହେଉଛି? ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକା କିମ୍ବା ବର୍ଷକୁ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ପ୍ରଥମ ଗଲା। ତାପରେ ଦ୍ୱିତୀୟଟି କ'ଣ ରହିଛି? ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି, ସେନ ତିନିଟା କି ଚାରିଟା ପଏଣ୍ଟ ଅଛି, ଜଣେ ମହିଳା କିମ୍ବା ତାଙ୍କ ପରିବାରର ଯେକୌଣସି ସଦସ୍ୟ ଯଦି କ'ଣ ହେଇଥିବ, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ। ଯଦି ସେଇ ତାଙ୍କ ଫ୍ୟାମିଲି ମଧ୍ୟରେ ସେ ନିଜେ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ ଏବେ କିମ୍ବା ପୂର୍ବରୁ ଯଦି କିମ୍ବା ବିଧାନସଭାର ସାଂସଦ ହେଇଥିବେ ବା ବିଧାନସଭାର ସଦସ୍ୟ ହେଇଥିବେ, ତାହେଲେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ସେକେଣ୍ଡଟି କ'ଣ ରହୁଛି? ଆୟକର ଦେଉଥିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ଆୟକର ଦେଉଥିବେ, ତାହେଲେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ଥାର୍ଡ଼ ପଏଣ୍ଟ ହେଉଛି ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ମାନେ ଆର୍ବାନ୍ ଲୋକାଲ୍ ବଡ଼ି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହେଇଥିବେ, କେବଳ ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। ଯଦି ଆପଣ କୌଣସି ସହରାଞ୍ଚଳରେ କିମ୍ବା ଆପଣ ପଞ୍ଚାୟତ ଅଫିସରେ କୌଣସି ନିର୍ବାଚନ ମଣ୍ଡଳୀର ସଦସ୍ୟ ହେଇଥିବେ, କେବଳ ୱାର୍ଡ଼ ମେମ୍ବର କିମ୍ବା ଏବଂ ସ୍ଥାନୀୟ ପରିଷଦକୁ ଛାଡ଼ି ଦେଇ ସାରିଲା ପରେ ଯଦି ଆପଣ କୌଣସି କିମ୍ବା ସରପଞ୍ଚ, ଯେଉଁଟା କୁହାଯାଏ ସରପଞ୍ଚ କିମ୍ବା ପଞ୍ଚାୟତ ରାଜର ନିର୍ବାଚନର ସଦସ୍ୟ ହେଇଥିବେ, ତାହେଲେ ଆପଣ ସୁଭଦ୍ରା ପଇସା ପାଇବାରୁ ବଞ୍ଚିତ ହେବେ। ତାପରେ ଚତୁର୍ଥ ନମ୍ବର ପଏଣ୍ଟଟି କ'ଣ ରହୁଛି, ଆସନ୍ତୁ ଡିସ୍କସନ୍ କରିବା। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଯେଉଁଟା ଲୋକାଲ୍ ବଡ଼ି କୁହାଯାଏ, ସଂଗଠନ, ନିୟମିତ, ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଆପଣଙ୍କ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି କଣ୍ଟ୍ରାକ୍ଚୁଆଲ୍ କିମ୍ବା ପରମାନେଣ୍ଟ ପୋଷ୍ଟିଂରେ ଚାକିରି କରିଛନ୍ତି, ତାହେଲେ ଆପଣ କିମ୍ବା ଚାକିରି କରିସାରି ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଏବେ ଚାଲନ୍ତୁ, ଆଉ କ'ଣ ରହିଛି ନିୟମ, ଆସନ୍ତୁ ଡିସ୍କସନ୍ କରିବା। ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। କ'ଣ କହିଲା ଏ ପଏଣ୍ଟଟି? ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତା ମାନେ ହେଉଛି, ଧରାଯାଉ ଆପଣମାନେ ଯୋଗ୍ୟତାର ମାନଦଣ୍ଡ ପୂରଣ କରୁଛନ୍ତି, ଆପଣ ଜଣେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ଆପଣ କୌଣସି ସରକାରୀ କମ୍ପାନୀରେ ବା ସରକାରୀ କମ୍ପାନୀରେ ଚାକିରି କରିନାହାନ୍ତି, ସରକାରଙ୍କ ଅଧୀନରେ ଚାକିରି କରିନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବାରେ ବିବେଚିତ ହେବେ। 5 ନମ୍ବର ରହୁଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ଯଦି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି ଆପଣ ଯଦି ହେଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ତାପରେ ଦେଖନ୍ତୁ, ଏଇଟା ହେଉଛି 6 ନମ୍ବର ପଏଣ୍ଟ, ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନଙ୍କର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ। ବୁଝିପାରୁଥିବେ, ଆପଣଙ୍କର ଘରେ ଯଦି ଟ୍ରାକ୍ଟର ଅଛି, ଚାରିଚକିଆ ଯାନ ଅଛି, ମିନି ଟ୍ରକ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କାରଣ ଆପଣ ଜଣେ ଧନୀ କିମ୍ବା ସମ୍ଭ୍ରାନ୍ତ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ସୁଭଦ୍ରା ଟଙ୍କା ଗ୍ରହଣୀୟ ନୁହେଁ। ଏହା କେବଳ ଗରିବ ଶ୍ରେଣୀର ଉନ୍ନତି ପାଇଁ ସରକାର ଏହି ସୁଭଦ୍ରା ଯୋଜନାଟି ନେଇ ଆସିଛନ୍ତି। ତାପରେ କ'ଣ ଅଛି ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଅଛି, ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ କିମ୍ବା ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଯଦି ଆପଣଙ୍କର ଜଳସେଚିତ ଜମି, ମାନେ ଆପଣଙ୍କ ଚାଷ ଜମିକୁ ଜଳର ଅସୁବିଧା ଅଛି, ଆପଣଙ୍କର ଜମି ଯଦି ସେଇଟା 5 ଏକରରୁ ଅଧିକ ଥିବା କିମ୍ବା ଯଦି ଅଣସେଚିତ ଜମି ଅଛି, ମାନେ ଆପଣଙ୍କ ଚାଷ ଜମିକୁ ଜଳର ବ୍ୟବସ୍ଥା ନାହିଁ, ସେଇଟା ହେଉଛି ଯଦି ଆପଣଙ୍କର 10 ଏକରରୁ ଅଧିକ ଜମି ଥିବ, ଏଇଟା 5 ଏକରରୁ ଅଧିକ, ସେଇଟା ଯଦି 10 ଏକରରୁ ଅଧିକ ଜମି ଥିବ, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଲେଖାହେଇଛି? ଏହି ଯୋଜନା ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ତ ଆପଣମାନେ, ମୁଁ ଭାବୁଛି ଯେଉଁ ସୁଭଦ୍ରା ଟଙ୍କା କ'ଣ ପାଇଁ ପାଇନାହାନ୍ତି କିମ୍ବା ଆଗକୁ କ'ଣ ପାଇଁ ପାଇବେନି, ରିଜେକ୍ସନ୍ କ'ଣ ପାଇଁ ହେବ, ତାହାର କାରଣ ଏଇଗୁଡ଼ା। ତାହେଲେ କ'ଣ ସେଇ କାରଣ ଗୁଡ଼ା? ସୁଭଦ୍ରା ଟଙ୍କାର ଯେଉଁ ଯୋଗ୍ୟତା ମାନଦଣ୍ଡକୁ ଆପଣ ପୂରଣ କରୁନାହାନ୍ତି, ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ତେଣୁକରି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କର ଏଇ ପଏଣ୍ଟ ଯେଉଁ ଗୁଡ଼ାକ ମୁଁ କହିଗଲି, ସେଇ ପଏଣ୍ଟ ଗୁଡ଼ାରୁ ଯଦି ଆପଣଙ୍କର ଗୋଟେ ପଏଣ୍ଟ ବି ଆସୁଛି ଆପଣଙ୍କ ଅଧୀନରେ, ତାହେଲେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେଉଛନ୍ତି। ମୁଁ ଭାବୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇପାରିଛି। ଯଦି ସଠିକ୍ ତଥ୍ୟ ଦେଇପାରିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖନ୍ତୁ ଚ୍ୟାନେଲଟିକୁ। ଏହାପରେ ମୁଁ ଯଦି ଆପଣ ସୁଭଦ୍ରା ଟଙ୍କାରୁ ରିଜେକ୍ସନ୍ ହେଇଛନ୍ତି ବିନା କାରଣରେ, କ'ଣ କେମିତି ଆପ୍ଲାଏ କଲେ ଆପଣଙ୍କୁ ପୁଣି ଚତୁର୍ଥ କିସ୍ତିରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଭଲ ଭାବରେ ପାଇପାରିବେ, ତା ରିଲେଟେଡ଼ ଭିଡ଼ିଓ ବନିବା ସହିତ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ଯୋଜନା ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅବଗତ ଜଣାଇବି। ତ ଯଦି କିଛି ଡାଉଟ୍ ରହିଯାଏ, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ ଏଇ ଡାଉଟ୍ ରହିଲା, ମୁଁ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ରହୁଛି। Thank you.